ବଡ଼ ହେଇଗଲିଣି, ସବୁ କାମ କରିଦେବି।
ତୁ ବଡ଼ ହେଇଗଲୁଣି, ସବୁ କାମ କରିଦେବୁ? ଦେଖନ୍ତୁ ସାଙ୍ଗମାନେ, କେମିତି କହୁଛି, ମୁଁ ବଡ଼ ହେଇଗଲିଣି, ସବୁ କାମ ନିଜେ ନିଜେ କରିଦେବି। ନିଜେ ବି ସାର୍ଟ ପିନ୍ଧିକି କେମିତି ବଟମ୍ ଦେଉଛି ସାର୍ଟର। ସାଙ୍ଗମାନଙ୍କୁ ତ ନମସ୍କାର କରିନୁ।
ହାଇ ସାଙ୍ଗମାନେ, ନମସ୍କାର।
ମାନବୀର ନୂଆ ଏକ ବ୍ଲଗକୁ ସ୍ୱାଗତ କହିଦେ। ସ୍ୱାଗତ। ଆଉ ଜୟ ଜଗନ୍ନାଥ କହିନ।
ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ ସାଙ୍ଗମାନେ।
ହେଲା ସାଙ୍ଗମାନେ, ଆଉ ସାର୍ଟ ପିନ୍ଧେଇଦେବି, ଆସେ। ସ୍କୁଲ ଡେରି ହେଇଗଲା, ଡେରି ହେଇଗଲା, ଆସ। କ'ଣ ପାଇଁ ଲାଗୁଛୁ? ମୁଁ ଥୋଇବିନି ମାମା, ଦିଅ ଦିଅ। ଦେଖନ୍ତୁ ସାଙ୍ଗମାନେ, ମାନବୀ ଦେଖେଇଦେ, ମୁହଁ ଦେଖେଇଦେ। ମାନବୀ ପୁରା ରେଡ଼ି ହେଇଯାଇଛି। ଘର ଦ୍ୱାର ଏତେ ଅସନା କରିକି ପକେଇଛି ଖଡ଼ିରେ। ଘର ଦ୍ୱାର ଦେଖନ୍ତୁ କ'ଣ କରିକି ମାନେ ଘର ରଖୁଛି। ସେ ସ୍କୁଲ ଯାଇ ସାରିଲା ପରେ ମୁଁ ଯାହା ସଜଡ଼ା ସଜଡ଼ି କରିବି। ଏଠି ପୁରା ରେଡ଼ି ହେଇଯାଇଛି ମାନବୀ ଯିବା ପାଇଁ। ତା ଟିଫିନ୍ ବି ରେଡ଼ି କରିଦେଇଛି। ବ୍ୟାଗ୍ ଖଣ୍ଡ ସେ ବିସ୍କେଟ୍ ଦୁଇଟା ଦେଇଦେଇଛି, କାଜୁ ଯୋଡ଼େ ଦେଇଦେଇଛି। ଟିଫିନ୍ ବନ୍ଦ କରିଦିଅ, ଟିଫିନ୍ ବନ୍ଦ କରିଦିଅ, ବନ୍ଦ କରିଦିଅ। ଦେଖା, ବ୍ୟାଗ୍ ଦେ। ବ୍ୟାଗ୍ କାହିଁ ସେପଟେ ରଖିଲୁ? ସବୁ ପାଠ ଦେଖେଇଦେବୁ ମିସ୍କି, ହେଲା? କାଲି ଯାହା ଦେଇଥିଲେ ହୋମୱାର୍କ, ହେଲା, ସବୁ କରିଛୁ। ଗଲେ ମିସ୍କୁ ନେଇକି ଖାତା ଦେଖେଇବୁ। ହଁ, ଦେ, ମୁଁ ଥୋଇଦେବି ବ୍ୟାଗ୍ରେ। ସିନା ଝିଅ, ମୋ ଝିଅ ଗୁଡ୍ ଗାର୍ଲ। କହି ଦେଖ, ମୁଁ ପୁରା ରେଡ଼ି ସ୍କୁଲ ଯିବା ପାଇଁ। ହଉ ସାଙ୍ଗମାନେ, ସେ ସ୍କୁଲ ଯାଉ, ମୁଁ ଯିବି ଏବେ ରୋଷେଇ ଘରକୁ। ରୋଷେଇରେ ତ ଆଜି ଡାଲମା ହେରିକା ହେଇସାରିଛି। ଖାଇକି ଯିବା ପାଇଁ ସକାଳୁ ହେଇଯାଇଛି ଆଜି ଶୀଘ୍ର। ଖାଲି ଝିଅର ଟିକେ କ'ଣ ଭଜାଭଜି କରିବି। ଗୁଡ଼ାଏ ସଫା କରିବାକୁ ଥୋଇଛି ଏଠି, ନେଇଯିବି ସଫା କରିବାକୁ। ଝିଅ ଗଲା ପରେ ନେଇକି ଯିବି ସାଙ୍ଗରେ, ସଫା କରିଦେବି ତଳେ ମେସିନ୍ରେ। ଚାଲ ଚାଲ, ତଳକୁ ଯିବା, ମୁଁ ସଫା କରିବି, ତୁ ସ୍କୁଲ ଯିବୁ ହେରି। ଚାଲ, ଅପା ଠିଆ ହେଇଥିବ। ହଁ, ବୁଟ୍ ବୁଟ୍ ତଳେ। ଚାଲ ତଳକୁ ଚାଲ, ମୁଁ କବାଟ ଦେଇକି ଯାଉଛି। ଚାଲ। ତୁ କାହିଁ ପୁଣି ଆସିଲୁ ଥରେ ଦୌଡ଼ିକି? ଥୋଇଦେ, ଆସିଲେ ଖେଳିବୁନି ଟେଡି ସାଙ୍ଗେ। ମାମା ଆସେ, ଆ ଥୋଇଦେ, ଏଇଠି ଥାଉ। ଟେଡିକି ବାଇ କରିଦେ, ତୋ ଟେଡିକି ବାଇ କରିଦେ। ହଁ, ଆସିଲେ ଖେଳିବୁ, ହେଲା? ହଁ, ଚାଲ।
ମୁଁ ତାକୁ ନେଇକି ଯାଉଛି, ସ୍କୁଲ ଯିବି।
ସ୍କୁଲ ନେଇକି ଯିବୁ ତାକୁ? ଏ ତୁ ଥୋ, ଡେରି ହେଉଛି ମାମା। ଚାଲ, ଅପା ଠିଆ ହେଇଛି। ମାମା ଥୋଇବୁନି ତ? ସିନା ଝିଅ, ଥୋଇଦେ। ହଉ ସାଙ୍ଗମାନେ, ମୁଁ ଏବେ ଯାଉଛି ଝିଅକୁ ଛାଡ଼ିକି ସଫା ହେରିକା କରିଦେବି। ତାପରେ ଆପଣମାନଙ୍କ ସହ କଥା ହେବି। ଝିଅ ସ୍କୁଲରୁ ଆସି ସାରିଲା ପରେ କଥା ହେବା ସାଙ୍ଗ ହେଇକି। ତୁ କ'ଣ କହୁଛୁ? ତୁ ଆସିବୁ ମାନେ ତୁ କାନ୍ଦ ଷ୍ଟାର୍ଟ ନା? କ'ଣ ତୁ କହୁଛୁ? ହଁ, ମୁଁ ତ ଲୁଗାପଟା ଶୁଖେଇଲି, ତୋ ବୋତଲ ବା ଆଣିକି ଏଇଠି ଥୋଇ ସାରିଲାଣି, ଏଠି ଥୁଆ ହେଇଛି, ଦେଖିବୁ ଆସୁନୁ। ଦେଖେ, ସାଙ୍ଗମାନଙ୍କୁ ବି ଦେଖେଇଲି। ତୋ ବୋତଲ କ'ଣ ମୁଁ ଫୋପାଡ଼ି ଦେଇକି ପଳେଇ ଆସିଲି କି? ଆ ଆ ଆ, ଡ୍ରେସ୍ ପିନ୍ଧିଦେ। ମୋ ଝିଅ ସ୍କୁଲରୁ ପଳେଇ ଆସିଛି। କହିଦେଲୁ ସାଙ୍ଗମାନଙ୍କୁ ମୁଁ ସ୍କୁଲରୁ ଆସିଲି, ଏବେ ଭାତ ଖାଇବି। ଇଏ କଥା ନୁହଁ, ଆଉ କେଉଁ କଥା? କେଉଁ କଥା ନୁହଁ କହ, କହୁନୁ କେଉଁ କଥା? ଏତେ ଜିଦ୍ଦି ପିଲା, ମାନେ ତୁ, ମୁଁ ତୋତେ କେବେ ଦେଖିନଥିଲି ଏମିତି କେଉଁ ଜିଦିଆ ପିଲା। ମାନେ ଦେଖନ୍ତୁ ସାଙ୍ଗମାନେ, ମୁଁ ଲୁଗାପଟା ସେଠି ଶୁଖେଇଲି, ତା ବୋତଲଟା ଧରିକି ପଳେଇ ଆସିଲି ବୋଲି ତୁ କାହିଁ ଧରିକି ପଳେଇ ଆସିଲୁ, ମୁଁ ଧରିବି। ହଉ ଚାଲନ୍ତୁ ଆଜ୍ଞା, ନିଅନ୍ତୁ। ନନି ତା କାନ୍ଦ ଜମା ବନ୍ଦ ହେବନି। ଚାଲ ପୁଣି ଆସିବା। ଆଉ ପୁଣି ଏଠି ଅଛି ତାହେଲେ। ହଉ ଆଜ୍ଞା, ଆଜ୍ଞା, ମୁଁ ତମ କଥାରେ କ'ଣ? ହଁ, ଓହୋ, ହଉ ହଉ। ମୁଁ ଲୁଗାପଟା କେଉଁଠୁ ଆଣିବି ବାଲ୍ଟିରେ? ଏବେ ବା ଶୁଖେଇ ସାରିଲାଣି, ପୁଣି କେଉଁଠୁ ଆଣିବି? ଦେଖୁନୁ, ଖାଲି ବାଲ୍ଟି। ଏତେ ଜିଦ୍ଦି ପିଲା, ମାନେ ଜିଦ୍ଦି ବି ତାଙ୍କର ପୂରଣ କରିବାକୁ ପଡ଼ୁଛି, ନହେଲେ କାନ୍ଦିକି ଡରଉଛନ୍ତି। ଆସୁନୁ, ମୁଁ ବା ଶୁଖେଇବାକୁ ଆସିଲି ଆଉ ଥରେ। ଆ, ତୁ କେବଳ ମାଡ଼ ଖାଇବୁ ବୋଲି ଏମିତି ହଉଛୁ, ଆଉ କିଛି ନୁହଁ। ଖାଲି ମାଡ଼ ଖାଇବୁ ବୋଲି ଏ ଜିଦ୍ଦିଟା କରୁଛୁ, ଆଉ କିଛି ନୁହଁ। ଯଦି ମୁଁ ବୋତଲଟା ନେଇ ଆସିଲି, ତୋର କ'ଣ ହେଇଗଲା ଅସୁବିଧା? ହଉ, ତୁ ଚକା ହାଣ୍ଡି ପକେଇକି ବସେ। ତୁ କାହିଁ ଡାଲି ପକେଇଥିଲୁ କି? ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇବାକୁ ଆସିଛୁ ହେରି। ଏତେ ଜିଦ୍ଦି ପିଲା, ମୋତେ ପୁରା ନାକରେ କନ୍ଦେଇ ସାରିଲାଣି। ମାନେ ମୁଁ ତା ୱାଟର ବୋତଲଟା ଧରିକି ପଳେଇ ଆସିଲି ବୋଲି ଛାତ ଉପରୁ, ତୁ କାହିଁକି ନେଇକି ପଳେଇଲୁ? ତୁ କ'ଣ ପାଇଁ ପୁଣି ଲାଗିଲୁ ଭାତରେ? ଏତେ ଜିଦ୍ଦି ପିଲା କରୁଛନ୍ତି, ମାନେ ଏମିତି ହଇରାଣ। ମାମା ଟିକେ କଥା ମାନେ ମୋତେ ପୁରା ରିଜେକ୍ଟ କରିସାରିଲୁଣି ତୁ। ଆଜି ପୁରା ମାଡ଼ର ମାନେ ତୋତେ ତୋର ପୁରା ଅଭାବ ହେଲାଣି ତୋତେ। ଆଜି ତୁ ମାଡ଼ ଖାଇବୁ ବୋଲି ଏମିତି ହେଉଛୁ।
ଖା, ତୁ ଖାଇସାରେ, ମୁଁ ଖୁଆଇବି, ଖାଇବି ପଛେ। ନେ, କେତିକି ଏତିକି ସେତିକି ଖା, ଏତିକିରୁ ତ ଏଇନା ବଳିବ ଆଉ। ର ର ର, ତୁ କାହିଁ ଭିଡ଼ିଲୁ? ତୁ ତଳେ ହାତ ମାରିଥିଲୁ ମାନେ ଆଉ ଖାଇବୁନି ହାତରେ, ହେଲା? ମୁଁ ଖୁଆଇଦେବି। ଦେଖନ୍ତୁ ସାଙ୍ଗମାନେ, ନେଇ ଆସିଛି। କ'ଣ ଆଜି ଖାଇବୁ କହିଦେ ସାଙ୍ଗମାନଙ୍କୁ। ଭାତ, ଡାଲମା। ମୋ ଝିଅର ଏଠି ସାଧା ଡାଲମା, ଏଥିରେ ଲଙ୍କା ଗୁଣ୍ଡ ପକେଇଛି ମୋ ପାଇଁ। ଆଉ ଏଠି ତାର ଭେଣ୍ଡି ଭଜା। ଆମର ଏଠି କଦଳୀ କଷା ହେଇଛି। ଦେଖନ୍ତୁ, କଦଳୀକୁ ଛୋଟ ଛୋଟ କଟା ହେଇକି, ଆଳୁକୁ ଛୋଟ ଛୋଟ କଟା ହେଇକି, ତାକୁ ମସଲା ଦିଆ ହେଇକି କଷା ହେଇଛି ଖାଲି। ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ, କଦଳୀ କଷା। ତୋତେ ତ ରାଗ ଲାଗିବ, ତୁ ଖାଇବୁନୁ, ମୁଁ ଖାଇଦେବି। ତୁ ଭେଣ୍ଡି ଭଜା, ଡାଲମା, ଭାତ ଖା, ହେଲା? ବାସ୍ ସେତିକି। ହଁ, ଆଉ ତୋତେ ତ କାନ୍ଦ ଲାଗୁଛି, ତୁ ହାଲୋ ସାଙ୍ଗମାନେ କହିବା ଏତେବେଳକୁ ମନେ ପଇଲା। ହଉ, କହିଦେ, ଏତେବେଳକୁ କହିଦେ। ହଁ, ହଉ ହଉ ହଉ। ସାଙ୍ଗମାନେ, ଆମେ ଏବେ ଯାଉଛୁ ଖାଇବୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଏମିତି ମାନବୀର ମଜାଳିଆ କଥା ଆଉ ମୋର ନୂଆ ନୂଆ ଡିଶ୍ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଦେଖା ହେବା ମାନବୀର ଏକ ନୂଆ ବ୍ଲଗ୍ରେ। ବାଇ କହିଦେ, ବାଇ କହିଦେ ସାଙ୍ଗମାନଙ୍କୁ।
ଆମେ ଯାଉଛୁ ଖାଇବୁ। ବାଇ।
ହଉ, ଚାଲ।